କ'ଣ କହିବେ, ଆଜି ପୌଷ ପୂର୍ଣ୍ଣିମା ଯେହେତୁ ଆଜି ପ୍ରଭୁମାନଙ୍କର ନିର୍ମାଣରେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଇ ଅବସରରେ ବହୁତ ସାଧୁସନ୍ଥ ଆସିଛନ୍ତି, ବନଦୁର୍ଗା ମା ମଧ୍ୟ ନିମାପଡ଼ାରୁ ଆସିଛନ୍ତି। କ'ଣ କହିବେ ଆପଣ ଜଣେ ଆଡଭୋକେଟ୍ ହିସାବରେ?
ଦେଖନ୍ତୁ, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋସେବା ଏବଂ ଅଚ୍ୟୁତ ସେନାର ଲିଗାଲ ଆଡଭୋକେଟ୍ ଓଡ଼ିଶା ପାଇଁ। ମୋ ସହିତ ମା ଅଛନ୍ତି। ମାଙ୍କ ସାମ୍ନାରେ କ'ଣ କହିବେ? ଆଜି ଗୋଟେ ଐତିହାସିକ ଦିବସ। ଏବେ ଆପଣ ଜାଣିଥିବେ, ପ୍ରଭୁ ଅଚ୍ୟୁତାନନ୍ଦ ପୀଠରେ ଯେଉଁ ପୂର୍ବ ସନାତନ ଧର୍ମର ସୁରକ୍ଷା କବଚ ହିସାବରେ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ସାରା ବିଶ୍ୱ ପରିଚାଳିତ। ଆଜି ଆମେ ପ୍ରଭୁଙ୍କ ପାଖରେ ହଜାର ହଜାର ସାଧୁସନ୍ଥ, ହଜାର ହଜାର ଭକ୍ତ, ମୋ ସାମ୍ନାରେ ମା ଏବଂ ଅଚ୍ୟୁତ ସେନାର ରାଜ୍ୟ ଅଧ୍ୟକ୍ଷ ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିରେ ଦେଖୁଥିବେ ପ୍ରଭୁଙ୍କର କି ପରିକ୍ରମା, ପ୍ରଭୁଙ୍କର ପୂଜା, ଏ ଯୋଉ ରାଜାଭିଷେକର ସେବା ଦର୍ଶନ, ଇଏ ପ୍ରକୃତରେ ପୁଣ୍ୟ ମିଳେ। ଆଉ ମୁଁ ଏତିକି ନିବେଦନ କରୁଛି ରାଜ୍ୟବାସୀଙ୍କୁ, ପ୍ରତ୍ୟେକ ସମସ୍ତେ ସନାତନ ଧର୍ମର ସୁରକ୍ଷା କବଚରେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ। ଆପଣ ଜାଣିଥିବେ, ଅଚ୍ୟୁତ ମାଳିକା ହିଁ ସାରା ବିଶ୍ୱର କଲ୍ୟାଣମୟ। ସାରା ବିଶ୍ୱରେ ବର୍ତ୍ତମାନ ଅଚ୍ୟୁତ ମାଳିକାକୁ ନେଇ ଯେଉଁ ପ୍ରକାର ଏକ ବ୍ୟବସ୍ଥା ଚାଲିଛି, ଏହାଦ୍ୱାରା ବୈଜ୍ଞାନିକମାନେ ଆକୁ ଅନୁକରଣ କରୁଛନ୍ତି। ପ୍ରକୃତ ଅଚ୍ୟୁତ ମାଳିକାରେ ହଜାର ହଜାର ବର୍ଷ ତଳରେ ପ୍ରଭୁଙ୍କର ମାଳିକାରେ କିପରି ପୂର୍ଣ୍ଣ ଥିଲା। ଆମେ ଆଜି ସେଇ ପୀଠରେ ଜନ୍ମ ନେଇଛେ, ସେଇ ଦେଶରେ ଜନ୍ମ ନେଇଛେ। ଆମେ ଅଚ୍ୟୁତ ମାଳିକା ଦ୍ୱାରା ପରିଚାଳିତ ହେବା ସହିତ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା। ମୁଁ ସମସ୍ତ ରାଜ୍ୟର ସମସ୍ତ ସନାତନ ଧର୍ମୀୟ ଚିନ୍ତକ ଏବଂ ପ୍ରଭୁଙ୍କର କୃପା ଚିନ୍ତକଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ରାଜାଭିଷେକରେ ଯେଉଁ ଆନନ୍ଦ ଆସିଛି, ତାହା ନିଶ୍ଚିତ ଆନନ୍ଦଦାୟକ। ପ୍ରଭୁଙ୍କ କୃପା ସମସ୍ତେ ସାନ୍ନିଧ୍ୟ କରିବା, ସମସ୍ତଙ୍କର ଆଶୀର୍ବାଦ। ଜୟ ଗୋମାତା, ଜୟ ଗୋମାତା।